ୟୁକ୍ରେନ୍ ଯୁଦ୍ଧକୁ ନେଇ ଭାରତ ସରକାରଙ୍କର ଏକ ବଡ଼ ନିଷ୍ପତ୍ତି। କିଭ୍ରେ ଥିବା ଭାରତୀୟଙ୍କ ପାଇଁ ଆଲର୍ଟ ଜାରି କରାଯାଇଛି। କେତେବେଳେ କିଛି ବି ଘଟିପାରେ ବୋଲି ଭାରତ ସରକାରଙ୍କ ତରଫରୁ କୁହାଯାଇଛି। ତେଣୁ ଆଜି ହିଁ ତୁରନ୍ତ କିଭ୍ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଟ୍ରେନ୍ ହେଉ, ଦୂତାବାସ ପକ୍ଷରୁ କରିବା ପାଇଁ ଏବଂ ୟୁକ୍ରେନ୍ ଯୁଦ୍ଧକୁ ନେଇ ଭାରତ ସରକାର ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଆମେ ଯେମିତି କହୁଥିଲୁ ଯେ ଭାରତୀୟ ବାୟୁସେନାକୁ ନିର୍ଦ୍ଦେଶ ଦିଆଯାଉଛି C-17 ମାଧ୍ୟମରେ କେମିତି ଲୋକଙ୍କୁ ଉଦ୍ଧାର କରାଯିବ। ଆଉ ଏପଟେ ରାଜଧାନୀ କିଭ୍ରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ବଙ୍କର ଭିତରେ ଅଛନ୍ତି, ଯେଉଁମାନେ ମେଟ୍ରୋ ଭିତରେ ଅଛନ୍ତି, ସେମାନେ କେମିତି ତୁରନ୍ତ ଚାଲି ଆସିବେ, ସେଥିପାଇଁ କୁହାଯାଉଛି। କିଭ୍ରେ ଫସିଥିବା ଭାରତୀୟମାନଙ୍କ ପାଇଁ ବର୍ତ୍ତମାନ ହାଇ ଆଲର୍ଟ ଜାରି କରିଛନ୍ତି ଭାରତ ସରକାର। କେତେବେଳେ କିଛି ବି ଅଘଟଣ ଘଟିଯିବାର ବଡ଼ ଆଶଙ୍କା ରହୁଛି। ତେଣୁ ତୁରନ୍ତ ରାଜଧାନୀ କିଭ୍ ଛାଡ଼ିବା ପାଇଁ ଆହ୍ୱାନ ଦିଆଯାଇଛି ଭାରତୀୟମାନଙ୍କୁ। ଯେକୌଣସି ପ୍ରକାରରେ ସେମାନେ ବାହାରକୁ ଆସିବା ପାଇଁ କୁହାଯାଉଛି। କିଛି ଚାରି ଚାରି ପାଖାପାଖି କିଭ୍ରୁ ବିଭିନ୍ନ ଦେଶର ସୀମା 600 କିଲୋମିଟର ବୋଲି କୁହାଯାଉଛି। 600 କିଲୋମିଟର ସେମାନେ କେମିତି ଆସିବେ, ସୀମା ପାର ହେବେ, ତାପରେ ତାଙ୍କୁ ବାୟୁସେନା ଉଦ୍ଧାର କରିବ। କାରଣ ଯେଉଁ ଯୁଦ୍ଧରେ କ୍ଷତିଗ୍ରସ୍ତ ହେଇଛି ବିଭିନ୍ନ ୟୁକ୍ରେନ୍ର ବିଭିନ୍ନ ସାମରିକ ଘାଟି, ବିଭିନ୍ନ ଏୟାରବେସ୍, ଭାରତୀୟ ବାୟୁସେନାର ବିମାନ ବା ଭାରତୀୟ ବିମାନ ସିଧାସଳଖ ଯାଇ ସେଠାରୁ ଉଦ୍ଧାର କରିବା ସମ୍ଭବପର ନୁହେଁ। ୟୁକ୍ରେନ୍ ବାୟୁସୀମାକୁ ଯୁଦ୍ଧ ବେଳେ ବର୍ତ୍ତମାନ ବ୍ୟବହାର କରାଯାଇପାରିବ ନାହିଁ। ତେଣୁ ଯେଉଁମାନେ ସୁରକ୍ଷିତ ଭାବରେ ସୀମାକୁ ଚାଲି ଆସିବେ, ସେଇମାନଙ୍କୁ ହିଁ ଉଦ୍ଧାର କରାଯିବ। ତେଣୁ ଭାରତୀୟ ଦୂତାବାସ ପକ୍ଷରୁ ଏ ସମ୍ପର୍କରେ ଆଲର୍ଟ କରାଯାଇଛି ଆଉ ଭାରତୀୟମାନଙ୍କୁ ଅବଗତ କରାଇ ଦିଆଯାଇଛି।